ନମସ୍କାର, କୃଷି ଓଡିଶା ଆମ ଚାଷୀ ଓ ଚାଷର କଥାକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ ହେଉଛି କୃଷି। କୃଷି ଆମ ସମ୍ବଳ, କୃଷି ଆମ ଜୀବନ। ଦେଖିବାକୁ ଗଲେ ଓଡ଼ିଶାର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ହସି ଉଠେ ସୁନାର କ୍ଷେତ। କେଉଁଠି ପାଚିଲା ଧାନ କ୍ଷେତରେ ଲହରୀ ଭାଙ୍ଗେ ତ ଆଉ କେଉଁଠି ସବୁଜ ରଙ୍ଗର ପନିପରିବାରେ ହସି ଉଠୁଥାଏ କ୍ଷେତ। କିନ୍ତୁ ସମୟର ଗତିରେ ଧୀରେ ଧୀରେ ବଦଳି ଯାଇଛି ସବୁକିଛି। ଅନେକ ସ୍ଥାନରେ ଶସ୍ୟ ଶ୍ୟାମଳାପୂର୍ଣ୍ଣ ସୁନାର କ୍ଷେତ ଟାଙ୍ଗରା ଭୂଇଁରେ ପରିଣତ ହୋଇଛି। ଆଉ ଅନେକ କୃଷକ ନିଜ ବୃତ୍ତି ଛାଡ଼ି ଆପଣାଇ ନେଇଛନ୍ତି ଜୀବିକାର ଅନ୍ୟ ମାଧ୍ୟମ। ଅନେକଙ୍କ କୌଳିକ ବୃତ୍ତି ବୁଡ଼ିବାକୁ ବସିଲାଣି। ତେବେ ଏହାରି ଭିତରେ କିଛି ଶିକ୍ଷିତ ଯୁବକ ଉନ୍ନତ ଚାଷ ପ୍ରଣାଳୀକୁ ଆପଣାଇ ନେଇଛନ୍ତି ଆଉ ବିଶ୍ୱାସର ସହ କୃଷିକୁ ଜୀବିକା କରି ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଏଥିସହିତ ଓଡ଼ିଶାର ବିକାଶ ଧାରାରେ କୃଷିକୁ ଯୋଡ଼ିବାରେ ମଧ୍ୟ ସଫଳ ହୋଇଛନ୍ତି। ଓଡ଼ିଆ ଚାଷୀଙ୍କ ମଧ୍ୟରେ ଫୁଲ ଚାଷ ଆଣିଛି ନୂଆ ଆଶା। ବିଦେଶୀ ଫୁଲ ଯୋଗାଉଛି ଆହାର। ରଙ୍ଗ ବେରଙ୍ଗ ବିଦେଶୀ ଜରବେରା ଫୁଲ ଚାଷ କରି ଚାଷୀ ହୋଇପାରୁଛନ୍ତି ଆତ୍ମନିର୍ଭରଶୀଳ। ଆମ ରାଜ୍ୟରେ ପର୍ବପର୍ବାଣୀ ସମୟରେ ଫୁଲର ବେଶ୍ ଚାହିଦା ରହିଛି। ହେଲେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଫୁଲ ଚାଷ ହେଉନଥିବାରୁ ଲୋକେ ବାହାର ରାଜ୍ୟର ଫୁଲ ଉପରେ ହେଉଛନ୍ତି ନିର୍ଭରଶୀଳ। ହେଲେ ଆମ ରାଜ୍ୟର ମୃତ୍ତିକା ଏବଂ ଜଳବାୟୁ ଫୁଲ ଚାଷ ପାଇଁ ଅନୁକୂଳ ହେଉଥିବାରୁ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ମିଳିବା ସମ୍ଭବ ହେଉଛି। ତେଣୁ ଏବେ ଚାଷୀ ବିଦେଶୀ ଫୁଲ ଚାଷକୁ ରୋଜଗାରର ମାଧ୍ୟମ ଭାବେ ବାଛି ନେଉଛନ୍ତି। ଆସନ୍ତୁ ଦେଖିବା ଆଧୁନିକ ପ୍ରଣାଳୀରେ ଜରବେରା ଫୁଲ ଚାଷ କରି ଚାଷୀ କିଭଳି ହୋଇପାରିବେ ଲାଭବାନ।
ଫୁଲ ଦେଖିବାକୁ ଯେତିକି ସୁନ୍ଦର, ଏହାର ବଜାର ଚାହିଦା ମଧ୍ୟ ଖୁବ୍ ଭଲ। ଲାଭକାରୀ ଫୁଲ ଚାଷ ମଧ୍ୟରେ ଜରବେରା ଅନ୍ୟତମ। ଆକର୍ଷଣୀୟ ରଙ୍ଗବେରଙ୍ଗର ଜରବେରା ଫୁଲର ଆକାର ବଡ଼ ହୋଇଥିବା ବେଳେ ଏହାର ଡେମ୍ଫ ମଧ୍ୟ ମୋଟା। ଫୁଲ ତୋଡ଼ା, ବିଭିନ୍ନ ଉତ୍ସବ ଓ ଘର ସାଜସଜ୍ଜାରେ ବ୍ୟବହାର ପାଇଁ ଏହି ଫୁଲର ବେଶ୍ ଚାହିଦା ରହିଛି। ଫୁଲଟି ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ ପାଣିରେ ରଖିଲେ ବି ସତେଜ ରହିଥାଏ। ପ୍ଲାଷ୍ଟିକ ପରି ଦିଶୁଥିବା ଏହି ଫୁଲକୁ ବର୍ତ୍ତମାନ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଛି। ଜରବେରା ଏକ ବିଦେଶୀ ଫୁଲ ହୋଇଥିଲେ ମଧ୍ୟ ଭାରତୀୟ ବଜାରରେ ଏହାର ଲୋକପ୍ରିୟତା ଏବେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବ୍ୟବସାୟିକ ଭିତ୍ତିରେ ଏହି ଫୁଲ ଚାଷ କରାଯାଉଛି। ଗଞ୍ଜାମର ରମ୍ଭା, ରଙ୍ଗେଇଲୁଣ୍ଡା, ହିଞ୍ଜିଳି, କୁକୁଡ଼ାଖଣ୍ଡି ଓ କଟକର ଟାଙ୍ଗି ଆଦି ଅଞ୍ଚଳରେ ଏହାର ଚାଷ କରାଯାଉଛି। ଚାଷୀମାନେ ପ୍ରତି ଫୁଲକୁ 5ରୁ 6 ଟଙ୍କାରେ ବିକ୍ରି କରୁଥିବା ବେଳେ ବଜାରରେ ଗୋଟିଏ ଫୁଲକୁ ପ୍ରାୟ 10 ଟଙ୍କାରେ ବିକ୍ରି ହେଉଛି। ବିଭିନ୍ନ ରଙ୍ଗ ଓ ଆକାରରେ ଅନେକ କିସମର ଜରବେରା ରହିଛି। ହଲାଣ୍ଡରୁ ଆସିଥିବା ଜରବେରା ଫୁଲ ଆମ ଦେଶରେ ସାଧାରଣତଃ ଫ୍ରିମୋଜ, ଗୋଲିଥ, ଇଣ୍ଟେନ୍ସ ବାଇଲେନ୍ସ, ମେକ୍ସ, ସିଲଭର ଷ୍ଟାର, ଷ୍ଟାନେଜା ଆଦି କିସମ ଚାଷ କରାଯାଉଛି। ରଙ୍ଗ ମଧ୍ୟରେ ଗୋଲାପୀ, ଲାଲ ଓ ଧଳା ରଙ୍ଗର ଜରବେରା ଚାଷ କରିବା ପାଇଁ ଏବେ ଶଙ୍କର କିସମର ଟିସୁ କଲଚର ଗଛ ବି ମିଳିପାରୁଛି। ଏସବୁ କିସମର ଗଛ ପ୍ରାୟ 20ରୁ 25 ଟଙ୍କା ପଡୁଛି। ଖୋଲା ଜମିରେ ଜରବେରା ଫୁଲ ଚାଷ କରାଯାଇପାରେ। ଆଜିକାଲି ବ୍ୟବସାୟିକ ଭିତ୍ତିରେ ସବୁଜ ଗୃହ ବା ନେଟ୍ ହାଉସରେ ମଧ୍ୟ ଏହି ଫୁଲ ଚାଷ କରାଯାଉଛି। କେତେକ ଚାଷୀ ଏହାକୁ ଗଛ ଛାଇରେ ଚାଷ କରନ୍ତି ସତ, କିନ୍ତୁ ଏଥିରେ ଉତ୍ପାଦନ ଭଲ ହୁଏ ନାହିଁ। ଯେଉଁ ଛାୟା ଗୃହରେ ଜରବେରା ଚାଷ କରାଯିବ, ତାହାର ଆଲୋକ ନିୟନ୍ତ୍ରଣ 50%ରୁ ଅଧିକ ହେବା ଭଲ ନୁହେଁ। ଛାଇ ଅଧିକ ହେଲେ ଫୁଲର ମାନ ମଧ୍ୟ କମିଯାଏ। ଏଥିପାଇଁ ମଧ୍ୟମ ଜଳବାୟୁ ଆବଶ୍ୟକ। ବାୟୁମଣ୍ଡଳର ଉତ୍ତାପ 18ରୁ 27 ଡିଗ୍ରୀ ସେଲସିୟସ ରହିଲେ ଗଛର ବୃଦ୍ଧି ଭଲ ହୋଇଥାଏ। ପ୍ରଚୁର ସୂର୍ଯ୍ୟାଲୋକ ସହିତ ଦିନର ତାପମାତ୍ରା 16ରୁ 20 ଡିଗ୍ରୀ ସେଲସିୟସ ଏବଂ ରାତ୍ରିର ତାପମାତ୍ରା 12 ଡିଗ୍ରୀ ସେଲସିୟସରେ ଉନ୍ନତମାନର ଫୁଲ ମିଳିଥାଏ। ଖରାଦିନରେ ଫସଲକୁ ଛାଇ ଦେବା ଉଚିତ। ଜରବେରା ପାଇଁ ନାଲି କଙ୍କରିଆ ମାଟି ଭଲ। ନିଗିଡ଼ା ଦୋରସା ମାଟି ମଧ୍ୟ କାମ ଦିଏ। କିଛି ଚାଷୀ ମାଟିରେ ବାଲି, ନଡ଼ିଆ କତା ଗୁଣ୍ଡ ଆଦି ମିଶାନ୍ତି। ଏହାଦ୍ୱାରା ମାଟି ଅଧିକ ହାଲୁକା ରହେ ଏବଂ ଗଛ ଭଲ ବଢ଼େ। ଥରେ ଗୋଟିଏ ସ୍ଥାନରେ ଜରବେରା ଲଗାଇଲେ ତାହା 2ରୁ 3 ବର୍ଷ ଯାଏଁ ରହିଥାଏ। ତେଣୁ ପ୍ରଚୁର ପରିମାଣରେ ଜୈବିକ ଖତ ପ୍ରୟୋଗ କରାଯାଏ। ଏଥିସହିତ ଫୁଲ ଫୁଟିବା ପୂର୍ବରୁ ପ୍ରତି ମାସରେ ଯବକ୍ଷାରଜାନ, ଫସଫରସ୍, ପଟାସିୟମ ଓ କ୍ୟାଲସିୟମ ସାର ପ୍ରୟୋଗ କଲେ ଅମଳ ଓ ଫୁଲର ମାନ ବଢ଼ିଥାଏ। ସାଧାରଣ ଭାବେ ଗଛ ଲଗାଇବାର 3 ମାସରେ ଫୁଲ ଆସିଥାଏ। ଫୁଲର ବାହାର ପାଖୁଡ଼ା ସମ୍ପୂର୍ଣ୍ଣ ଆକାରର ହୋଇ ଫୁଲି ଉପରେ ଠିଆ ହୋଇଥିବା ସମୟରେ ନିର୍ଦ୍ଦିଷ୍ଟ ଲମ୍ବାର ନାଡ଼ ରଖି ଫୁଲ କଟାଯାଇଥାଏ। ଫୁଲଗୁଡ଼ିକୁ ଥଣ୍ଡା ସ୍ଥାନରେ ରଖାଯାଏ। କିସମ ଓ ଚାଷ ପ୍ରଣାଳୀ ଅନୁସାରେ ଗଛ ପ୍ରତି 12ରୁ 15ଟି ଫୁଲ ଅମଳ ହୋଇଥାଏ। ସେହିପରି ବର୍ଗମିଟର ପ୍ରତି ବର୍ଷକ 120ରୁ 250ଟି ଫୁଲ ମିଳିଥାଏ। ଗଛରେ ଫୁଲଗୁଡ଼ିକ 15ରୁ 20 ଦିନ ପର୍ଯ୍ୟନ୍ତ ରହିଥାଏ।
ଆମ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଫୁଲ ଚାଷ ହେଉନଥିବାରୁ ବ୍ୟବସାୟୀମାନଙ୍କୁ ବାଧ୍ୟ ହୋଇ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ହେଲେ ଆମ ରାଜ୍ୟରେ ଅନେକ ଚାଷୀ ଏବେ ବିଭିନ୍ନ ପ୍ରକାର ଦେଶୀ ଓ ବିଦେଶୀ ଫୁଲ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଉଛନ୍ତି। ଏପରିକି ଫୁଲ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ାଇବା ପାଇଁ ଉଦ୍ୟାନ କୃଷି ବିଭାଗ ତରଫରୁ ଉଭୟ ସବୁଜ ଗୃହ ତିଆରି ଏବଂ ଫୁଲ ଚାଷ ପାଇଁ ରିହାତିର ବ୍ୟବସ୍ଥା ରହିଛି।
ଫୁଲର ମଣିଷ ଗୟାଧର ପେଶାର ଜଣେ ମାଛ ବ୍ୟବସାୟୀ। ହେଲେ ନିଶା ତାଙ୍କର ଫୁଲ ଗଛ ଲଗାଇବା। ଫୁଲ ବଗିଚାରେ ପରିଣତ ହୋଇଛି ତାଙ୍କ ଘରର ଛାତ ଓ ବାଡ଼ି। ଘର ଅଗଣାରେ ବି ଶୋଭା ପାଉଛି ସୁନ୍ଦର ସୁନ୍ଦର ଫୁଲ ଗଛ। ପବନର ଦୋଳିରେ ଝୁଲୁଛି ଜାତି ଜାତିକା ଫୁଲ। ରଙ୍ଗ ବେରଙ୍ଗର ଫୁଲରେ ପୁରିଲା ପୁରିଲା ଦିଶୁଛି ଏହି ପରିବେଶ। ଏହି ଫୁଲର ସୌନ୍ଦର୍ଯ୍ୟ ବାଟୋଇକୁ ଘଡ଼ିଏ ରହି ତା ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ବାଧ୍ୟ କରୁଛି। ଆଉ ମଣିଷ ବି ପ୍ରକୃତିର ଏହି ବିରଳ ଉପହାରକୁ ନେଇ ବିଭୋର ହୋଇଯାଉଛି। ଆଜି ଏହି ଫୁଲ ପାଇଁ ପାରାଦୀପଗଡ଼ ଅଞ୍ଚଳରେ ଜଣେ ପରିଚିତ ଚେହେରା ପାଲଟିଛନ୍ତି ଗୟାଧର।
ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ପଞ୍ଚାୟତ ଅନ୍ତର୍ଗତ ନିମିଡି ଗାଁର ଗୟାଧର ତରାଇ। ପାରାଦୀପ ମାଛଧରା ବନ୍ଦରର ଫିସିଂ ହାର୍ବରରେ ସେ ବ୍ୟବସାୟ କରନ୍ତି। ହେଲେ ପିଲାବେଳୁ ତାଙ୍କର ଫୁଲ ପ୍ରତି ଥିଲା ଅହେତୁକ ଦୁର୍ବଳତା। ଫୁଲ ପ୍ରତି ଥିବା ଗଦାଧରଙ୍କ ପ୍ରେମ ଏବେ ନିଶାରେ ପରିଣତ ହୋଇଛି। 2004ରେ ଗୟାଧର କିଛି ଫୁଲ ଗଛ ଆଣି ନିଜ ବାଡ଼ିରେ ଲଗାଇଥିଲେ। ବାଡ଼ିରେ ଲଗାଇଥିବା 8ରୁ 10ଟି ଫୁଲ ଗଛରେ ଫୁଲ ଦେଖି ଆତ୍ମବିହ୍ୱଳ ହୋଇପଡ଼ିଥିଲେ ଗୟାଧର। ବାସ୍, ସେବେଠାରୁ ଆରମ୍ଭ ହୋଇଥିଲା ଗୟାଧରଙ୍କର ଫୁଲ ଗଛର ନିଶା। ଯେଉଁଠି ଯେତେବେଳେ ଯାହା ବି ଫୁଲ ଗଛ ଚାରା ମିଳିଲା, ତାକୁ ଆଣି ନିଜ ଫୁଲ ବଗିଚାରେ ଲଗାନ୍ତି ଗୟାଧର। ସବୁଦିନ ନିଜ ବ୍ୟବସାୟ ପାଇଁ ସେ ନେହରୁ ବଙ୍ଗଳା ବାହାରି ଯାଆନ୍ତି। ବେପାର ସରିଲେ ପାରାଦୀପରେ ଥିବା ବିଭିନ୍ନ ପାର୍କ ଓ ଚାରା ମିଳୁଥିବା ସ୍ଥାନକୁ ଯାଇ ସେଠାରୁ ଫୁଲ ଗଛ ସନ୍ଧାନରେ ଲାଗି ପଡୁଥିଲେ ଗୟାଧର। ତାକୁ ଆଣି ନିଜ ବାଡ଼ି ଓ ଛାତ ଉପରେ ଲଗାଇ ବେଶ୍ ଯତ୍ନ ନେଉଥିଲେ। ଏବେ ତାଙ୍କ ଛାତ ଉପରେ ସୃଷ୍ଟି କରିଛନ୍ତି ଏକ କୃତ୍ରିମ ପୁଷ୍ପ ଉଦ୍ୟାନ, ଯାହାକି ସ୍ଥାନୀୟ ଲୋକମାନଙ୍କ ପାଇଁ ଏକ ଫୁର୍ସତ ମେଣ୍ଟାଇବାର ସ୍ଥାନ ପାଲଟିଛି। ଅପରାହ୍ନ ହେବା ପରଠୁ ସଞ୍ଜ ନଇଁବା ଯାଏ ଗୟାଧର ତରାଇଙ୍କ ଛାତ ଉପରେ ଥିବା କୃତ୍ରିମ ଫୁଲ ବଗିଚାରେ ଲାଗେ ଲୋକଙ୍କ ଭିଡ଼। କିଏ ଫୁଲ ସହ ସେଲ୍ଫି ନେବାରେ ବ୍ୟସ୍ତ ଥାନ୍ତି ତ କେହି କେହି ଫୁଲ ଦେଖିବାରେ ବ୍ୟସ୍ତ ଥାନ୍ତି। ପାରାଦୀପଠାରୁ ଆରମ୍ଭ କରି ଅନେକ ସ୍ଥାନରୁ ଲୋକମାନେ ଧାଇଁ ଆସନ୍ତି ଏହି କୃତ୍ରିମ ଫୁଲ ବଗିଚା ଦେଖିବାକୁ। ଛାତ ଉପରେ ସେ 100ରୁ ଅଧିକ ପ୍ରକାରର ଫୁଲ ଗଛ ଲଗାଇଛନ୍ତି। ଫୁଲ ପ୍ରତି ଖାଲି ଗୟାଧରଙ୍କର ନୁହେଁ, ବରଂ ଫୁଲ ବଗିଚାର ଯତ୍ନ ନେବାରେ ଲାଗି ପଡ଼ନ୍ତି ପୁରା ପରିବାର। ଫୁଲ ପ୍ରତି ଗୟାଧରଙ୍କର ଏହି ନିଆରା ଇଚ୍ଛାଶକ୍ତି ଓ ଉଦ୍ୟମ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ଫୁଲ ମଣିଷ ଭାବେ ମଧ୍ୟ ବେଶ୍ ଜଣାଶୁଣା।
ନା, ଫୁଲ ଲଗାଇବା ଦ୍ୱାରା ପରିବେଶ ସୁନ୍ଦର ରହେ, ହେଲା। ଯେକୌଣସି ଲୋକ ଯେତେ କ୍ଳାନ୍ତ ଦିନ ସାରା କରିକି ଆସିଥିବ, ଥରେ ଫୁଲ ବଗିଚା ପଶିଲେ ତାର କ୍ଳାନ୍ତ ଦୂର ହୋଇଯାଏ। ମୁଁ ଜଣେ ମତ୍ସ୍ୟ ବ୍ୟବସାୟୀ। ମୁଁ 2004 ମସିହାରେ ଫୁଲ ଲଗେଇ ଆସୁଛି। ମାନେ ଶୀତ ନେଇକି ଫୁଲଟା ଭଲ ହୁଏ। ଏ ବର୍ଷ ଶୀତ ଟିକେ କମ୍ ଅଛି, ତଥାପି ଫୁଲ ହେଇଛି। ବର୍ଷା ହେଲା ମାନେ ଫୁଲ ନଷ୍ଟ ବହୁତ ହେଇଯାଏ ବର୍ଷାରେ। ତଥାପି ତାର କେୟାର ନେବାକୁ ପଡ଼େ। ଆଉ ମୁଁ ଦିନ ସକାଳ ଭୋରୁ ପଳେଇଯାଏ ନିଜ କର୍ମରେ। ରାତିରେ ଆସିଲେ ବି ରାତି 10ଟାରେ ହେଲେ ବି କାମ କ୍ଷେତ୍ରକୁ ଉଠି ଆସେ। ରାତିରେ ଲାଇଟ୍ ଲଗେଇ ତାର ଗଛର ଯତ୍ନ ନିଏ। କୋଉଠି କ'ଣ ହେଇଛି, ତାର ପାଣି ଦେବା ଠାରୁ ଆରମ୍ଭ କରି ସବୁ କାମ ରାତିରେ ହିଁ କରେ। 30 ପ୍ରକାର ଖଣ୍ଡେ ଡାଲିଆ ଅଛି, ପିଟୁନିଆ ଅଛି, ସ୍ନୋବଲ୍ ଅଛି, ବିଭିନ୍ନ ପ୍ରକାର ଫୁଲ ବି ଅଛି। ପରିବାର ମୋତେ ସମ୍ପୂର୍ଣ୍ଣ ବି ସାହାଯ୍ୟ କରନ୍ତି। ମୁଁ ଯଦି କୋଉଠି କାମରେ ବ୍ୟସ୍ତ ହେଇଥିବି, ପରିବାର ବି ଆର ଯତ୍ନ ବି ନିଅନ୍ତି। ପାଣି ତ ମେନ୍ ହେଲା, ପାଣି ଦେବାଟା ଗଛ ମେନ୍। ଟାଇମ୍ ଟାଇମ୍ରେ ପାଣି ଦେବା ଦରକାର। ମାନେ ଦିନ ସାରା ଯେତେ କ୍ଳାନ୍ତ କରିକି ଆସିଥିବୁ, ଯୋଉ ଯେତେ ଇଏ ଟେନସନରେ ଥିଲେ ବି ଫୁଲ ବଗିଚାରେ ପଶିଗଲେ ସେ କ୍ଳାନ୍ତଟା ଦୂର ହୋଇଯାଏ। ତା ଦ୍ୱାରା ବି ବହୁତ ଲୋକ, ଗାଁ ପରିବେଶଟା ସୁନ୍ଦର ରହୁଛି। ଗାଁ ଏରିଆରେ ସବୁ ବହୁତ ଲୋକ ବି ଫୁଲ ଗଛ ଦେଖିବାକୁ ସବୁଦିନ ଭିଡ଼ ଲାଗନ୍ତି। ନା, ମୋ ଦ୍ୱାରା ଅନୁପ୍ରାଣିତ ହିଁ ବହୁତ ଲୋକ ବି ଫୁଲ ଗଛ ଲଗେଇଲେଣି। ଆ ଦ୍ୱାରା ବହୁତ ଲୋକ ବି କେମିତି ଲଗାଉଛନ୍ତି ବି ମୋତେ କୋଶ୍ଚିନ୍ କରାନ୍ତି। ମୁଁ ବି ତାଙ୍କୁ ସଜେସନ ଦିଏ, ଏଇ ଟାଇପ୍ର ଲଗାଅ ଫୁଲ, ନିଜ ପରିବେଶ ସୁନ୍ଦର କର। ମୋର ପାଖ ପାଖ ଯେତେ ଅଫିସର ଅଛନ୍ତି, ISL, PPL, Paradip port, coast guard ସହିତ ସବୁ ବହୁତ ବହୁତ ବଡ଼ ବଡ଼ ଅଫିସର ଆସି ଫୁଲ ନିଅନ୍ତି। ତଥାପି ବ୍ଲକରୁ ବି ଅଫିସର ମାନେ ଆସନ୍ତି। ବହୁତ ଜାଗାରେ ଅଫିସର ଆସି ଫୁଲ ନେଇକି ବି ଯାଆନ୍ତି ନିଜର ଇଏ ପାଇଁ, ପ୍ରତିଯୋଗିତା ଭାଗ ନେବେ। ମାନେ ଫୁଲଟା ହେଲା ମେନର ପରିବେଶ ସୁନ୍ଦର। ଫୁଲ ଠାରୁ ସୌକିନ କିଛି ଆଉ ନାହିଁ। ଫୁଲଟା ଆଟ୍ରାକ୍ସନ, ଫୁଲ ଦ୍ୱାରା ଲଗେଇବା ଦ୍ୱାରା ନିଜର ମନୋବଳ ପ୍ରଫୁଲ୍ଲିତ ପାଇଁ ଫୁଲ ଲଗେଇଛି ଆଉ।
ପାରାଦୀପ ଅଞ୍ଚଳରେ ହେଉଥିବା ବିଭିନ୍ନ ଫୁଲ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରୁଥିବା ଫୁଲ ଭିତରେ ସବୁଠୁ ଆଗରେ ରହିଥାଏ ଗୟାଧର ତରାଇଙ୍କ ବଗିଚାରେ ଥିବା ଫୁଲ ଗତ 5 ବର୍ଷ ହେଲାଣି ରିଫାଇନାରୀ ଟାଉନସିପ୍ରେ ହେଉଥିବା ଫ୍ଲାୱାର ଶୋରେ ପ୍ରଥମ ସ୍ଥାନ ହାସଲ କରୁଛି, ଯାହାକୁ ନେଇ ନିମିଡି ଗ୍ରାମବାସୀ ଗର୍ବ ଅନୁଭବ କରିଥିବା କହିଛନ୍ତି। ଗୟାଧରଙ୍କଠାରୁ ଅନୁପ୍ରାଣିତ ହୋଇ ଗ୍ରାମର ଅନ୍ୟ ଲୋକମାନେ ମଧ୍ୟ ନିଜ ନିଜର ଛାତ ଉପରେ ଭିନ୍ନ ଭିନ୍ନ ରକମର ରଙ୍ଗ ବେରଙ୍ଗ ଫୁଲ ଗଛ ଲଗାଇବା ସହିତ ଗୟାଧରଙ୍କୁ ଗୁରୁ ଭାବରେ ଗ୍ରହଣ କରି ନେଇଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ଲୋକ ତାଙ୍କ ବଗିଚାକୁ ଆସୁଛନ୍ତି ସମସ୍ତଙ୍କୁ ଗୟାଧର ଫୁଲ ଗଛ ଲଗାଇବାକୁ ଏବଂ ପରିବେଶକୁ ସୁନ୍ଦର ରଖିବାକୁ ବାର୍ତ୍ତା ଦେଉଛନ୍ତି, ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ପ୍ରଶଂସା ମଧ୍ୟ ମିଳୁଛି। ପ୍ରକୃତି ରାଣୀର ସୌନ୍ଦର୍ଯ୍ୟର ନିଆରା ଉପହାର ହେଉଛି ଫୁଲ, ଯାହା ଦେବାଦେବୀଙ୍କଠାରୁ ଆରମ୍ଭ କରି ମଣିଷ ସମାଜ ସମସ୍ତଙ୍କର ଅତି ପ୍ରିୟ। ତେବେ ଗୟାଧରଙ୍କ ଏ ନିଆରା ଉଦ୍ୟମ ପରିବେଶର ସୁରକ୍ଷା ଓ ପ୍ରକୃତିର ସନ୍ତୁଳନ ପାଇଁ ବେଶ୍ ସହାୟକ ହୋଇପାରିଛି। ଛାତ ଉପରେ ଏକ କୃତ୍ରିମ ପୁଷ୍ପ ଉଦ୍ୟାନ ସୃଷ୍ଟି କରି ଗୟାଧର ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.
ନିଜେ ନିଜ ଗୋଡ଼ରେ ଠିଆ ହେବାର ଆଶା ଓ ଚାଷ କ୍ଷେତ୍ରରେ କିଛି ଭିନ୍ନ କରିବାର ନିଶା ଜଣେ ଶ୍ରମିକଙ୍କୁ ଦେଇଛି ସଫଳ ଚାଷୀର ପରିଚୟ। ନୂଆ ଓ ନିଆରା କରିବାର ଇଚ୍ଛା ତାଙ୍କୁ ଦେଖାଇଛି ନୂଆ ବାଟ। ସ୍ୱାଗତ। କରୋନା ବଦଳାଇ ଦେଲା ଜୀବନର ମୋଡ଼। ଦାଦନ ଶ୍ରମିକରୁ ପାଲଟି ଗଲେ ଜଣେ ସଫଳ ଚାଷୀ। ଫୁଲ ଚାଷ ଦେଖାଇଛି ରୋଜଗାରର ବାଟ। କଠିନ ପରିଶ୍ରମ, ଇଚ୍ଛା ଶକ୍ତି ଓ ମନୋବଳ ଯୋଗୁଁ ପଡ଼ିଆ ପଡ଼ିଥିବା ଜମିରେ ଏବେ ହସୁଛି ସୁନାର ଫସଲ। ଜୀବନର ଚଲାପଥରେ ଅନେକ କଷ୍ଟ ସହି ବିଫଳତାରୁ ସଫଳତାର ସ୍ୱାଦ ପାଇଥିବା ଜଣେ ଉଦ୍ୟୋଗୀ ଚାଷୀ ହେଉଛନ୍ତି ନଟବର ନାହାକ। ଜୀବନ ଯୁଦ୍ଧରେ କେବେ ବି ହାର ମାନିନାହାନ୍ତି ନଟବର। ଜୀବନର ଚଲାପଥରେ ଅନେକ କଷ୍ଟ ସହି ବିଫଳତାରୁ ସଫଳତାର ସ୍ୱାଦ ପାଇଥିବା ଜଣେ ଉଦ୍ୟମୀ ଚାଷୀ ହେଉଛନ୍ତି ନଟବର ନାହାକ। ଜୀବନ ଯୁଦ୍ଧରେ କେବେ ହାର ମାନିନାହାନ୍ତି ନଟବର। ଦିନେ ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ କାମ କରିବାକୁ ଯାଉଥିଲେ ନଟବର। ହେଲେ ନଟବର ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଅନ୍ନଦାତା। ଜାତି ଜାତିକା ଫୁଲ ଚାଷ କରି ଏବେ ସେ ଚର୍ଚ୍ଚା ସାଉଁଟୁଛନ୍ତି। ନଟବର ତାଙ୍କ କ୍ଷେତରେ ବିଭିନ୍ନ ରକମର ଦେଶୀ ବିଦେଶୀ ଫୁଲ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଉଛନ୍ତି ରୋଜଗାରର ବାଟ।
କଥାରେ ଅଛି, ମନରେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। କେବଳ କଥାରେ କାହିଁକି, ଏଇ ପ୍ରବାଦକୁ କାର୍ଯ୍ୟରେ ପରିଣତ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସାହସପୁର ଗାଁର ନଟବର ନାହାକ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ କାଳ ଗୁଜରାଟରେ ରହି ଦାଦନ ଖଟୁଥିବା ନଟବର ଜଣେ ସଫଳ ଫୁଲ ଚାଷୀ ଭାବେ ସ୍ଥାନୀୟ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି। ଫୁଲ ଚାଷ କରି ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ଉଦ୍ୟାନ କୃଷି ବିଭାଗର କୌଣସି ପ୍ରୋତ୍ସାହନ କିମ୍ବା ତାଲିମ ନ ପାଇ ବି ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ ସଫଳ ହୋଇପାରିଛନ୍ତି ସେ। ଜୀବନ ଓ ଜୀବିକା ପାଇଁ 55 ବର୍ଷ ବୟସରେ ମଧ୍ୟ ବେଶ୍ ଚଳଚଞ୍ଚଳ ନଟବର। ପରିବାର ଭରଣପୋଷଣ ପାଇଁ 12 ବର୍ଷ ବୟସରେ ଦାଦନ ଶ୍ରମିକ ଭାବେ ତାଙ୍କୁ ଗୁଜରାଟ ଯିବାକୁ ପଡ଼ିଥିଲା। ସେଠାରେ ସେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ରହି କାର୍ଯ୍ୟ କରିଥିଲେ। ହେଲେ କରୋନା ସମୟରେ କାମ ବନ୍ଦ ହୋଇଯିବାରୁ ଗାଁକୁ ଫେରିଥିଲେ। ପରେ ନିଜେ କିଛି କରିବେ ବୋଲି ଭାବି 2 ଏକର ଜମିରେ ଧାନ, ମାଣ୍ଡିଆ, ମୁଗ ଓ ବିରି ଆଦି ଚାଷ କଲେ। ହେଲେ ଏହି ଚାଷରେ କ୍ଷତି ସହିବା ପରେ ଶେଷରେ ଫୁଲ ଚାଷ କରିବାକୁ ମନ ବଳାଇଥିଲେ। ପ୍ରଥମେ ଅଳ୍ପ ଜମିରେ ଫୁଲ ଚାଷ ଆରମ୍ଭ କରିଥିଲେ ସେ। ଏଥିରେ ଲାଭବାନ ହେବା ପରେ ଏବଂ ଫୁଲର ଚାହିଦାକୁ ଦେଖି ବର୍ତ୍ତମାନ ଅଧିକ ଜମିରେ ଫୁଲ ଚାଷ କରିଛନ୍ତି। ଏହି ଫୁଲକୁ ସେ ନିକଟ ବଜାରରେ ବିକ୍ରି କରି ବେଶ୍ ଲାଭବାନ ହୋଇପାରିଛନ୍ତି।
ଆଜ୍ଞା, ମୁଁ ପ୍ରାୟ ବୟସ ମୋର 12 ବର୍ଷ ସମୟରୁ ଛୋଟ ପିଲାରୁ ମୁଁ ବିଦେଶ ସୁରାଟ ଯାଇ କାମ କରୁଥାଇ। ସେଇଠି ଦୀର୍ଘ ମୁଁ 30-32 ବର୍ଷ କାମ କଲା ପରେ ବୟସର ଶେଷ ସୀମା ହେବା ଅବସ୍ଥାରେ ପରର କାହିଁକି ଖଟିବି, ବୟସ ଅଭାବ ଯୋଗୁଁ ମୁଁ ନିଜର ମାଟିକି ଫେରି ଆସିଲି। ନିଜେ ଦେଖିଲି ଅନ୍ୟ କିଛି ଚାଷ କରିବି, ଦେଖିଲି ଏ ଫୁଲ ଚାଷ ବହୁତ ବଢ଼ିଆ ଚାଷ, ଭଲ ଲାଗିଲା ମୋତେ। 2 ପଇସା ରୋଜଗାର ସହ ମଧ୍ୟ ମୁଁ ଅନ୍ୟକୁ ମୋ ସାଙ୍ଗରେ ଆଣି ଖଟଉଛି 4-5 ଜଣ। ରୋଜଗାର ଏମିତି ମୋର ଖର୍ଚ୍ଚ ବାର୍ଚ୍ଚ ଚଳି ମୋର ଘର ଖର୍ଚ୍ଚ ମଧ୍ୟ ଚଳିଯାଉଛି। ଦିନ ସାରା ତମାମ ଏଇଠି ହାଡ଼ ଭଙ୍ଗା ପରିଶ୍ରମ କରି ମୁଁ କାମ କରୁଛି। ବର୍ତ୍ତମାନ ଚାରା ସବୁ ମୁଁ ସବୁ ୱେଷ୍ଟ ବଙ୍ଗାଳରୁ ମଗାଏ। ଫୋନ୍ପେରେ ପଇସା ପଠାଇଲେ ଫୋନ୍ ଦ୍ୱାରା ସେମାନଙ୍କୁ କହିଲେ ସେମାନେ ପଠାଇ ଦିଅନ୍ତି। ଗେଣ୍ଡୁ ଗଛ, ଗେଣ୍ଡୁ, ସେବତୀ, ଗୋଲାପ, ରଜନୀଗନ୍ଧା, ଚେରି, ହୀରା ମଖମଲି ଏସବୁ ଜିନିଷ ଲଗାଏ ମୁଁ।
ଆଚ୍ଛା,
ମାର୍କେଟ ତ କହି ନପାରେ, ମୁଁ ନିଜେ ନିଜେ ଡୋର୍ ଟୁ ଡୋର୍ ବିକି ବିକି ପଳେଇ ଆସୁଛି ଡେଲି। ସମସ୍ୟାର ବହୁତ କିଛି ସମସ୍ୟା, ମୋତେ ପାଣିର ଅଭାବ ହିଁ ଅଭାବ। ସେଥିଯୋଗୁଁ ମୁଁ ଗଛ 1000 ଗଛ ଆଣିଲେ ମଧ୍ୟ ମୋର 200 300 ଗଛ ମରିଯାଉଛି। ଖରାଦିନେ ବିଲକୁଲ ଚାଷ କରିପାରୁନାହିଁ ମୁଁ। ସରକାରକୁ କେତେ ଗୁହାରି କଲେ ମଧ୍ୟ କେହି ମୋର କଥା ଶୁଣୁନାହାନ୍ତି। ଆଉ ଆମର ଆସିକା ବ୍ଲକର କଥା ତ କୁହନ୍ତୁ ନା, କେହି ମଧ୍ୟ ମୋର ଗୁହାରି ଶୁଣିଲେନି। ମୋ ପାଖକୁ ପ୍ରତିଦିନ 4, 5, 7 ଜଣ ଆସିଥାନ୍ତି। ଆବଶ୍ୟକ ଯେତିକି ଲୋକ ଦରକାର ସେତିକି ମୁଁ ଡାକି କାମ କରିଥାଉଛି। ସେମାନେ ମଧ୍ୟ ମୋ ସହ କାମ କରି ଖୁସିରେ ରହୁଛନ୍ତି।
ଦିନେ ଦାଦନ ଖଟୁଥିବା ନଟବର ଏବେ ପଶ୍ଚିମବଙ୍ଗରୁ ଫୁଲ ଚାରା ଆଣି ଚାଷ କରୁଛନ୍ତି। ତାଙ୍କ କ୍ଷେତରେ ହସୁଛି ଗେଣ୍ଡୁ, ସେବତୀ, ଗୋଲାପ, ରଜନୀଗନ୍ଧା, ହୀରା ମଖମଲି ଭଳି ନାନା ରଙ୍ଗର ଫୁଲ। ଏହି ଫୁଲ ବଗିଚା ସମସ୍ତଙ୍କୁ କରୁଛି ବିମୋହିତ। ସାଧାରଣତଃ ଗ୍ରାମାଞ୍ଚଳରେ ଫୁଲ ଚାଷ କଲେ ବିକ୍ରି କରିବା ସମସ୍ୟା ଥାଏ, କିନ୍ତୁ ଏହି ବିକ୍ରି କରିବା ସମସ୍ୟାକୁ ଅତି ଚତୁରତାର ସହିତ ଏଡ଼ାଇବାରେ ସଫଳ ହୋଇଛନ୍ତି ଫୁଲ ଚାଷୀ ନଟବର। ସ୍ଥାନୀୟ ବ୍ୟବସାୟୀମାନେ କ୍ଷେତ ନିକଟକୁ ଆସି ପ୍ରତିଦିନ ଫୁଲ କିଣି ନେଇଥାନ୍ତି। ବଳକା ଫୁଲକୁ ନଟବର ଆସିକାରେ ବିକ୍ରି କରିଥାନ୍ତି। ଏହି ଚାଷରୁ ନଟବର କେବଳ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ରୋଜଗାରର ପନ୍ଥା ଯୋଗାଇଛନ୍ତି। ଫୁଲ ଚାଷରେ ସହଯୋଗ ପାଇଁ ସେ ଆଖପାଖ ଗ୍ରାମର ପ୍ରାୟ 10ରୁ 12 ଜଣଙ୍କୁ ପ୍ରତିଦିନ କାମ ମଧ୍ୟ ଯୋଗାଉଛନ୍ତି, ଯେଉଁମାନେ କି ଫୁଲ ଗଛ ଲଗାଇବା, କୋଡ଼ିବା, ଘାସ ବାଛିବା ଓ ଫୁଲ ତୋଳିବା ଆଦି କାର୍ଯ୍ୟ କରିଥାନ୍ତି। ଘର ପାଖରେ ରହି କାମ ମିଳୁଥିବାରୁ ସେମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଏପରିକି ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ନଟବରଙ୍କ ଏଭଳି ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି। ହେଲେ ନଟବରଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି ଜଳସେଚନ। ବର୍ଷା ଦିନ ବ୍ୟତୀତ ଅନ୍ୟ ଦିନରେ ଫୁଲରେ ଜଳସେଚନର ପ୍ରମୁଖ ସମସ୍ୟା ହେଉଛି। ସେ ଜମିଠାରୁ ଅଧା କିଲୋମିଟର ଦୂରରୁ ପମ୍ପ ସାହାଯ୍ୟରେ ଜମିକୁ ଜଳ ଯୋଗାଇଥାନ୍ତି। ତେଣୁ ସରକାରୀ ସହଯୋଗ ମିଳିପାରିଲେ ସେ ଅଧିକ ଜମିରେ ଫୁଲ ଚାଷ କରିପାରନ୍ତେ ବୋଲି କହିଛନ୍ତି। କେବଳ ଯେ ଚାକିରି କରି ଜଣେ ରୋଜଗାରକ୍ଷମ ହୋଇପାରିବ ତାହା ନୁହେଁ, ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଆଣିଦେଇଥାଏ ସଫଳତା। ଚାକିରି ପଛରେ ନ ଗୋଡ଼ାଇ ଚାଷ କରି ବି ମଧ୍ୟ ଜଣେ ହୋଇପାରିବେ ସ୍ୱାବଲମ୍ବୀ। ଯୁବପିଢ଼ି ପର ଅଧୀନରେ ନ ରହି ଆଧୁନିକ ଜ୍ଞାନକୌଶଳ ଏବଂ ସରକାରୀ ଯୋଜନାର ସୁଯୋଗ ନେଇ କୃଷି କାର୍ଯ୍ୟ ପ୍ରତି ଆଗଭର ହେବା ଦରକାର ବୋଲି ପରାମର୍ଶ ଦେଇଛନ୍ତି ନଟବର। ଗଞ୍ଜାମ ଜିଲ୍ଲା ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, MBC TV.
କୃଷି ହିଁ ଆମ ଜୀବନ ଆଉ କୃଷକ ଦେଶର ମେରୁଦଣ୍ଡ। ରାଜ୍ୟ ତଥା ଦେଶର ବିକାଶ ପାଇଁ କୃଷି ଅପରିହାର୍ଯ୍ୟ। କୃଷି ବିନା ମାନବ ସଭ୍ୟତାର ପରିକଳ୍ପନା ଅସମ୍ଭବ। ତେଣୁ ଧୀରେ ଧୀରେ ନୀରବି ଯାଉଥିବା କୃଷି ବୃତ୍ତିରେ ସମସ୍ତଙ୍କ ଯୋଗଦାନର ଆବଶ୍ୟକତା ରହିଛି। ତେବେ ଏଥିପାଇଁ ଦରକାର ଦୃଢ଼ ମନୋବଳ ଓ ଇଚ୍ଛା ଶକ୍ତି। ଯୁବପିଢ଼ି ଏନେଇ ତତ୍ପରତା ଦେଖାଇଲେ ଦେଶ ବିକଶିତ ହେବା ନିଶ୍ଚିତ ପ୍ରାୟ। ଯଦି ଆପଣ ଜଣେ ଚାଷୀ ଓ ଚାଷ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିଛି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଆପଣ ଜଣେ ଯଦି ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ୍ କରିପାରିବେ। ଆଜିର ଯୁବପିଢ଼ି ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ବି ରୋଜଗାରର ବାଟ ଦେଖାଇ ପାରୁଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଏ ସପ୍ତାହର କୃଷି ଓଡିଶା, ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।